ମୁଁ ତମ ପାଇଁ ପାଗ ହେଇଯାଇଛି। କଥା ଟିକେ ଶୁଣିବା ପାଇଁ ଅଡୁଆ ଲାଗୁଥିବ। ଆପଣ କ'ଣ କହିବେ ତାଙ୍କୁ?
ମୁଁ ଚାହୁଁ ମୁଁ ଚାହୁଁଛି ଯେଉଁ ପାଗ ତାଙ୍କ ମନରେ ହେଇଛି, ସେ ପାଗରେ ଅଲଗା ପ୍ରକାର ଘଡ଼ଘଡ଼ି ଚଡ଼ଚଡ଼ି ମାରି ସବୁ ଜଳି ପୋଡ଼ିଯାଉ।
ଆପଣଙ୍କ ମନରେ କ'ଣ ଅଛି? Leg piece.
Hi friends, good morning and welcome to the channel Jasmine Panda. ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆମେ ବହୁତ ଭଲରେ ଅଛୁ। ଆଉ ଏଠି ନାନୀ, ଲିଜାଦି ବସିଛନ୍ତି ଆଉ ସେ ଘରେ ମିଷ୍ଟର ଆଉ ଶିବାନୀ ବସିକି କଥା ହେଉଛନ୍ତି। ସେ ଉଠିକି ଆଉ ଆସିନାହାନ୍ତି, କଥା ହେଉଛନ୍ତି ସେଇଠି ବସି। ଆଉ ଏଇଠି ଦେଖିପାରୁଥିବେ, ମୁଁ କ୍ଷୀର ଗଇଁଠା ବନାଉଛି। ପୂର୍ବଥର ତ ରେସିପି ଦେଇଥିଲି। କେବେ ବନେଇଥିଲି ନାନୀ ଆମେ? ରଜକୁ ନା? ପ୍ରଥମ ରଜ ଦିନ ଆମେ କ୍ଷୀର ଗଇଁଠା ଯେଉଁ ବନେଇଥିଲୁ, ତାକୁ ମୁଁ ଆଉଥରେ ବନାଉଛି, କାହିଁକିନା ଆଜି ଶିବାନୀ, ଲିଜାଦି ଏମାନେ ସବୁ ପଳେଇବେ। ତ ଏଇଟା ମୁଁ ମା ପାଇଁ ବନେଇକି ଦେଉଛି। ମା ପାଇଁ କ'ଣ, ଘରେ ସମସ୍ତେ ଖାଇବେ। ତ ସେଇଟା ମୁଁ ବନାଉଛି, ସେଥିପାଇଁ ନଡ଼ିଆ ଫଡ଼ିଆ ବଟା ବଟି କରି ରେଡ଼ି କରି ରଖିଛି। ତ ଏଇଟା ବନା ସରିଲା ପରେ ତାପରେ କ'ଣ ଭଜା ଭଜି କ'ଣ କରିବା, ଭାତ ଭାତ ଖାଇବା। ତାପରେ ଶିବାନୀ, ଲିଜାଦି ଏମାନେ ପଳେଇବେ। ତ ଚାଲନ୍ତୁ, ସେମାନେ ଏଇଟା କରିସାରେ ଦେନ୍ ଆପଣଙ୍କୁ ଦେଖାଉଛି। ବର୍ତ୍ତମାନ ଆମେ ସମସ୍ତେ ରେଡ଼ି, ଖାଇବା ପିଇବା ସରିଗଲା। ପଖାଳ ଭାତ ଆଉ କୁନ୍ଦୁରି ଆଳୁ ଭଜା କରିଥିଲୁ, ମିକ୍ସଚର୍ ଆକୁ ଖାଇନେଲୁ। ଆଉ ଏଇଠି ଦେଖିପାରୁଥିବେ, କ୍ଷୀର ଗଇଁଠା ବି ରେଡ଼ି। ଆଉ ମୁଁ ତାକୁ ଗୋଟେ ଟିଫିନରେ ପ୍ୟାକ୍ କରିଦେଇଛି, ଆଉ ତାକୁ ସେଟା ନ ଢଳିବା ପାଇଁ, କାରଣ ଜରିରେ ଗଲେ ଜରି ଫାଟିଯିବାର ବି ଚାନ୍ସେସ୍ ଅଛି ନା। ଟିଫିନରେ ତ ନେଇଯିବା, ଜରି କ'ଣ କରିବା ନା। ମୁଁ ରେଡ଼ି ତ, ନାନୀ ବି ରେଡ଼ି, ମୁଁ ବି ରେଡ଼ି। ଏଇଲୋ, ତୁ କେତେ ଜଲ୍ଦି ପିନ୍ଧିଲୁ? ବହୁତ ଜଲ୍ଦି। ଏବେ ମୁଁ ସେ ଘରକୁ ଗଲି, ଆସିଲା ବେଳକୁ ପିନ୍ଧି ସାରିଲାଣି। ହଉ, ସମସ୍ତେ ରେଡ଼ି। ଲିଜା ଦିଅ ନା, ଲିଜା ବି ତା ଡ୍ରେସ୍ ପିନ୍ଧିକି ରେଡ଼ି। ଆମେ ସବୁ ଯିବା। କୁଆଡ଼େ ଯିବା?
ଘରକୁ।
ସିଏ କହୁନି କାହିଁକି? ସେ ଯିବନି ବୋଧେ। ହଉ, ଠିକ୍ ଅଛି। ରେଡ଼ି ରେଡ଼ି ହୁଅ ସବୁ, ଯାଅ ଲଗା ଲଗି କରିଦିଅ ଜଲ୍ଦି। ନନାଙ୍କର ବି ସରିଲାଣି। ଆଉ ଏଇଠି ମିଷ୍ଟର ସେ ଗେମ୍ ଖେଳୁଛନ୍ତି। ଆମେ ଲଗା ଲଗି କରୁଥିଲୁ ବୋଲି ତାଙ୍କ ଗେମ୍ ସରିଗଲେ ସେ ଡ୍ରେସ୍ ପିନ୍ଧିକି ଚାଲିବୁ। କୁଆଡ଼େ କେଜାଣି? କାରକୁ ଏଠି ଆମ ଗାଡ଼ି ରେଡ଼ି, ବସିଲେ ଯା ବସ। ଏପଟେ ଖୋଲ ବ୍ୟାଗଟା, ଆଗ ବସିଯା, ବ୍ୟାଗଟା ଧରିଦେ। ତାକୁ କାହିଁ ଆଗ ପୁରେଇଲୁ ଏ? ନିଅ ବ୍ୟାଗଟା ଧର। କିଏ କୋଳରେ ଧରିବୁ? ଖାଇବାଟା ଅଛି, ଢଳିବ। ହଁ, ଟିଫିନ୍ ଲକ୍ ଅଛି ଯେ ଆମେ ଏଇ ବସିବୁ। ଚାଲନ୍ତୁ।
ଯିବା।
ହୁଁ, ରେଡ଼ି ତ? ବସିଲ ତ? ଏଇଟା ସେ ପହଞ୍ଚି ଗଲୁଣି। ଏଇଟା ହେଉଛି କ୍ଷୀର ଗଇଁଠା। ମା ଦେଖିବା କେମିତି ଲାଗୁଛି। ଆଉ ମିଠିରେ ନୂଆ ପିନ୍ଧିକି ଆସିଛି, ବଡ଼ ପିନ୍ଧୁଛି। ଏ ଘରକୁ ଆସିବୁ? ସେ ଘରକୁ ଯିବା। ସେ ଗୁଣ୍ଡୁଚି ମୂଷା, ମିଟୁ, ଗୁଣ୍ଡୁଚି ମୂଷା, ମାଛ।
ସେତେ ଖାଇବେନି, ନାଇଟି ବନ୍ଦ କରିଦେବି।
ଖାଇକି କହ କେମିତି ଲାଗୁଛି? ଏତିକି ଖାଇବୁ? କେମିତି ଲାଗିଲା କହ?
ଖାଇଲେ ଆଉ ରଖିଦେଇ ପଛକୁ ଦେଇଦେବି। ଆଉ ଯଦି ତ ଖାଇବୁ ଖାଇଦେ।
କେମିତି ଲାଗିଲା କହ?
ଭଲ।
ହଁ।
ଭଲ ଲାଗୁଛି।
ଏମିତି କ୍ୟାମେରା ଭିତରେ ପଶିଗଲୁ କଣ ଆସିକି?
ଆଉ କଣ କରିବି? ଭଲ ହେଇଛି।
ହଉ।
ମୁଁ ତମ ପାଇଁ ପାଗ ହେଇଯାଇଛି। କଥା ଟିକେ ଶୁଣିବା ପାଇଁ ଅଡୁଆ ଲାଗୁଥିବ। ତେବେ କଥାଟି ଆପଣଙ୍କୁ ଅଡୁଆ ଅଡୁଆ ଲାଗୁଥିଲେ ବି କଥାଟି ସତ। କିନ୍ତୁ ଏ ଘଟଣା ବିଷୟରେ ସିଧାସଳଖ ଯିବା, ମାନିନୀ ପଟ୍ଟନାୟକଙ୍କୁ ପଚାରିବା, ତାଙ୍କ ପାଇଁ କିଏ ଜଣେ ପାଗ ହେଇଯାଇଛନ୍ତି। ତେବେ କି ପାଗ? ବର୍ଷା ପାଗ, ଖରା ପାଗ କି ଶୀତ ପାଗ? ଚାଲନ୍ତୁ ସିଧା ଘଟଣାସ୍ଥଳକୁ ଯିବା ଏବଂ ସିଧାସଳଖ ପଚାରିବା ମାନିନୀ ପଟ୍ଟନାୟକଙ୍କ ଠାରୁ, ଶୁଣିବା ତାଙ୍କ ମୁଖରୁ ଯେ ସିଏ ଏ ବାବଦରେ କ'ଣ କହୁଛନ୍ତି। ଚାଲନ୍ତୁ।
ପାଗ ତ ବର୍ତ୍ତମାନ ବହୁତ ଖରା ହଉଛି, ଯାହା ଦେଖିବାକୁ ମିଳୁଛି। ଖରାର ଦବଦବା ମୌସୁମୀ ଆସିଲା ପର୍ଯ୍ୟନ୍ତ ବି ଯାଇନାହିଁ। ଯେମିତିକି ଆପଣମାନେ ଜାଣିପାରୁଥିବେ, ରଜରେ
ଆପଣ ବୋଧେ ଭୁଲ ପାଗ କଥା କହୁଛନ୍ତି।
ନାଇଁ, ମୁଁ କହୁଛି, ଆପଣ ଶୁଣନ୍ତୁ। ରଜରେ ବର୍ଷା ହେବା କଥା ଆକ୍ଚୁଆଲି, କିନ୍ତୁ ହେଇନି। ମୁଁ ବର୍ତ୍ତମାନ ଚାହୁଁଛି ଘଡ଼ଘଡ଼ି ଚଡ଼ଚଡ଼ି ମାରି ବନ୍ୟା ବାତ୍ୟା ହେଇ ପାଗ ବହୁତ ଖରାପ ହେଇଯାଉ।
ଆଚ୍ଛା, ଆପଣଙ୍କୁ ଜଣେ କହିଛନ୍ତି ଯେ ମୁଁ ଆପଣଙ୍କ ପାଇଁ ପାଗ ହେଇଯାଇଛି, ଆପଣ କ'ଣ କହିବେ ତାଙ୍କୁ?
ମୁଁ ଚାହୁଁ ମୁଁ ଚାହୁଁଛି ଯେଉଁ ପାଗ ତାଙ୍କ ମନରେ ହେଇଛି, ସେ ପାଗରେ ଅଲଗା ପ୍ରକାର ଘଡ଼ଘଡ଼ି ଚଡ଼ଚଡ଼ି ମାରି ସବୁ ଜଳି ପୋଡ଼ି ଯାଉ।
ଆପଣଙ୍କ ମନରେ କ'ଣ ଅଛି? ତ ଇଏ ଥିଲା ସିଧାସଳଖ ମାନିନୀ ପଟ୍ଟନାୟକଙ୍କ ଠାରୁ ପ୍ରତିକ୍ରିୟା। ମାନିନୀ ପଟ୍ଟନାୟକଙ୍କର ଯେଉଁ ମନ୍ତବ୍ୟ ଥିଲା, ତାହା ସିଧାସଳଖ ଜନତାଙ୍କ ପାଖକୁ ପହଞ୍ଚାଇବା ପାଇଁ ମୁଁ ଏକ ଛୋଟିଆ ପ୍ରୟାସ କରିଥିଲି। କ୍ୟାମେରା ପର୍ସନ ଜସ୍ମିନ ପଣ୍ଡାଙ୍କ ସହିତ ରିପୋର୍ଟର ସୁଦର୍ଶନ ପଣ୍ଡା,
ଓଡ଼ିଆ ବ୍ଲଗର ଜସ୍ମିନ।
ଓଡ଼ିଆ ବ୍ଲଗର ଜସ୍ମିନ। ଚ୍ୟାନେଲ ନା କ'ଣ ତ?
ଜସ୍ମିନ ପଣ୍ଡା।
ଜସ୍ମିନ ପଣ୍ଡା।
ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଭଲ ଲାଗିଲେ ସେୟାର କରିକି ଗୋଟେ କମେଣ୍ଟ।
ଶେଷ।
ଏଇ ଆମର ବିରିୟାନୀ ପାର୍ଟି ଚାଲିଛି।
ପାର୍ସଲ ମଗା ହେଇଯାଇଛି।
ପାର୍ସଲ ମଗା ହେଇଛି ସବୁ।
ଦିଦି।
ସମସ୍ତଙ୍କ କ'ଣଟା?
ନେକ୍ ବ୍ୟାଣ୍ଡ ଦଉଛି ଉପରୁ। ରିଏଲମିର ନେକ୍ ବ୍ୟାଣ୍ଡ।
ପାର୍ସଲ କିଏ ଆଣିଛି ତୁ?
ପାର୍ସଲ କିଏ ଆଣିଛି କହୁନା, କହୁନୁ ହଁ।
ୟେସ୍।
ମାନେ ଇଂରାଜୀ ଛୁଆଟା ତ ବଟା ଏଇଠି ନିଅ।
ଦିଦି ଦେ।
ଲେଗ ପିସ୍ ଖୁସି ବାପା।
ଭାଗ୍ୟ ଭଲ ମୋର। ସେଇଠି ଦେଖ, ସେଇଠି ପିଆଜଟା ଦେଖ, କୋଉ ରୂପରେ ଆସିଛି।
ହୁଁ, ବଢ଼ିଆ ହେଇଛି ଆଉ କଣ।
ବିଜୟ ଦେଇର ସେଇଟା ସ୍ପେଶାଲିଟି।
ରାହୁଲ କୁଆଡ଼େ ଗଲା ଉଠିକି?
ରାହୁଲ ଯାଇଛି ତା ଇୟର ବଡ଼ ଆଣିବାକୁ। ସେ ଗୋଟେ ନ ଦେଖିଲେ ଖାଇନା ଆଇଛି।
କ'ଣ ଫିଲ୍ମ ଦେଖିକି ଖାଉଛୁ?
ମତେ ଗୋଟେ ଶିଖି ଚାଲେ।
ଗୋଟିଏ ଲୋକ ତ ବିରିୟାନୀ ଖାଉଛି ଆଉ ସମସ୍ତେ ସରିଲେଣି, ତାଙ୍କର ସମସ୍ତଙ୍କ ସରିଲାଣି, ଇଏ ଖାଉଛି। କେତେବେଳେ କହୁଛି ରାଇସ୍ ଅଧିକା ହେଇଗଲା, କେତେବେଳେ କହୁଛି ଚିକେନ୍ ପିସ୍ ଅଧିକା ହେଇଗଲା, କେତେବେଳେ କହୁଛି ସର୍ଟ ହେଇଗଲା।
ସର୍ଟ ହେଇଗଲା।
ହଁ।
ସବୁ ଗରମ ଭକ୍ତି ହେଲେଣି ଖାଇକି।
ଜଲ୍ଦି ଖାଉନ, ସେ ଖାଇବାଟାକୁ ଅନେଇକି ଖାଇଲେ ସିନା ହବ। ଇଆଡ଼େ ସିଆଡ଼େ ଅନେଇଲେ କୋଉଠି ସରିବ?
ରାଇସ୍ ଖାଇବ।
ଖାଅ ଦେବୁ।
ଲାଇନ୍ ହେଲା ରେ।
ବାହାର ପୁରା ପ୍ରବଳ ଜୋରେ ବର୍ଷା ହେଲାଣି।
ବର୍ଷା ପକଉଛି।
ଆଉ ବର୍ଷା ପାଗରେ ଏଇଠି ଗରମା ଗରମ ବରା ଆଉ ଏଇଟା ହେଉଛି ଭେଜିଟେବୁଲ୍ସ ରୋଲ୍। ତାକୁ ନେଇ ଯାଉଛି, ମିଷ୍ଟରଙ୍କୁ ଦେବି, ସେ ଖାଇବେ, ତାପରେ ଆମେ ଖାଇବୁ, ତାପରେ ଘରକୁ ଯିବା। ବର୍ଷା ହେଲାଣି ବା। କ'ଣ ଖାଉଛ?
ଟିଫିନ୍ କରୁଛି ବାଲକୋନିରେ ବସିକି।
ବାଲକୋନି ବସିକି ଆମର ଟିଫିନ୍ ଚାଲିଛି।
ବର୍ଷା ହେଉଛି।
ବାହାରେ ବର୍ଷା ହେଉଛି, ପୁରା ଅଲଗା ପ୍ରକାର ମଜା ନା?
ଭଲ ଲାଗୁଛି, ଟିକେ ରିଲାକ୍ସ ଲାଗୁଛି ବସିବା ପାଇଁ ଆଉ।
ବର୍ଷା ଦେଖି ଦେଖି ଖାଇବୁ, ତା ସାଙ୍ଗେ ଏଠି ଗଛ ଫଛ ବି ଲାଗିଛି ନା, ତ ଅଲଗା ପ୍ରକାର ଫିଲିଂ, ଅଲଗା ପ୍ରକାର। ବର୍ଷା ପକେଇଲାଣି, ଆମେ ଘରକୁ ବାହାରୁଛୁ। ମୋ ମୋବାଇଲ ଓଦା ହେଇଯିବ। ଯାଉଛୁ। ମା କଣ କହ, ମା ଗୋଟେ କଣ କହ।
ଯା।
ବାଏ।
ଟାଟା ଟାଟା।
ତୁ ବର୍ଷାରେ କଣ ଓଦା ହଉଛୁ?
ଆଇଛି, ତମେ ଯାଉଛ।
ତ ଚାଲନ୍ତୁ ଯିବା ଘରକୁ, ଡାଇରେକ୍ଟ ଘରେ ଦେଖା ହବ। କାଇଁ ଓଦା ହଉଛ କିରେ, ପଳାଅ। ଏଠି ପୁରା ପ୍ରବଳ ଜୋରରେ ବର୍ଷା ହଉଛି। କେତେ ଜୋରେ ବର୍ଷା ଉଠେଇଛି, ସୁନ୍ଦର ଦେଖାଯାଉନି ଆକାଶଟା, ମସ୍ତ ଲାଗୁଛି। ଏମିତି ବର୍ଷା ପକଉଛି, ବର୍ଷା ପାଗରେ ଏମିତି ଗ୍ଲାସ୍ ଖୋଲା କରିକି ଗାଡ଼ିରେ ଯିବାର ମଜା କିଛି ଅଲଗା। ତ ଏବେ ଆମେ ସମସ୍ତେ ଘରେ ପହଞ୍ଚିଗଲୁଣି। ଏଇଠି ମିସ୍ ଏଇଠି ନାନୀ, ଏ ଜିନିଷପତ୍ର ରଖା ହେଇଛି। ଆଉ ଏଇଠି ନନା ଯାଇଛନ୍ତି, ଏଇଠି ପପିକୁ ବୁଲେଇ ଦେବେ। ଅଂଶୁ ବି ସିଆଡ଼େ ଦୌଡ଼ିକି ପଳେଇଲା। ଆଉ ବର୍ଷା ହେଇକି ଆଜି ପୁରା ବଢ଼ିଆ ଦେଖାଯାଉଛି ଭିଉଟାରେ ନା, ସବୁ ପୁରା କ୍ଲିୟର କ୍ଲିୟର ଦେଖାଯାଉଛି, ବଢ଼ିଆ ଲାଗୁଛି। ଟୋଟାଲ ଆଉ ପଲ୍ୟୁସନ୍ ନାହିଁ। ବର୍ଷା ହେଇକି ସବୁ ଧୂଳି ତଳେ ବସି ଯାଇଛନ୍ତି, ବଢ଼ିଆ ଦେଖାଯାଉଛି। ଆମ ଆଡ଼େ ବର୍ଷା ହେଇଛି। ଏଇଟା କ'ଣ ଓଦା ହେଇନି ବର୍ଷା ହେଇକି? ଏତେ ବି ବର୍ଷା ହେଇନି ବୋଧେ। ସିଆଡ଼େ ପୁରା ଛେଚିକି ବର୍ଷା ହେଉଛି, ଏପଟେ ଏତେ ବର୍ଷା ନାହିଁ। ହଉ ଚାଲ ଯିବା।